ଏହି ମୋର ଅସ୍ତ୍ରକୁ ଯେ ଯମ ଭୟ କରେ, ତିନି ଭୁବନକୁ ମୋର ରଥ ବିଜେ କରେ।
ଖର ଦୂଷଣ ବଧ ନେତ୍ର ପଥେ ଦେଖି ଲଙ୍କାଗଡ଼କୁ ବଳିର ଗଲା ସୂର୍ପଣଖା। ଏଇ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ମସ୍ତକରେ ଜଟାଭାର, ଦେହରେ ଅଛି ପୁଣି କଷାୟ ବସ୍ତ୍ର, ହସ୍ତରେ ଅଛି ପୁଣି ଧନୁଶର। ଏ ଭାଇ, ସେଇ ଦୁଇ ପୁରୁଷଙ୍କୁ ଖାଇବି ବିଚାରିବି ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି। ଏବଂ ବିଚାର ବୁଝେ ମନେ।
ଏଇଟା ଥିଲା ମୋର ଉତ୍ତମ ବିଚାର।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା?
ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା କେଶରେ କାଟିଛି ଏ ଗେହ୍ଲା ଭଉଣୀର ଦଶା ଶ୍ରବଣ ଭାଇ।
ସେହି ଲକ୍ଷ୍ମଣ
ଭାଇ,
ନିଜ ମୃତ୍ୟୁକୁ ଆଲିଙ୍ଗନ କରି ତାକେ ପଚାରି
କୋଉଠି ଅଛନ୍ତି ସେମାନେ? ଏ ଭକ୍ତ ଏ ଦେଖିପାରୁଛ?
ଭଗ୍ନୀ ହଁ, ଦେଖିପାରୁଛି ଭଗ୍ନୀ।
ପିତୃ ସତ୍ୟ ପାଳନାର୍ଥେ ଏ ଦେଖିପାରୁଛ ସୁନ୍ଦର କୁଟୀର? ଏହି ବନସ୍ତରେ ନିଘଞ୍ଚ ବନରେ ସେମାନେ ଭ୍ରମଣ କରୁଛନ୍ତି ଭାଇ।
ଭଗ୍ନୀ, ଧୈର୍ଯ୍ୟ ଧର।
ଏ ଭାଇ,
ରାମ ଲକ୍ଷ୍ମଣ ରାଜପୁତ୍ର ଦର୍ଶନ ବିନା ଦୋଷେ ମୋ ଭଗ୍ନୀର ନାସା କାଟୁଅଛନ୍ତି ଲକ୍ଷ୍ମଣ। ଏମିତି ତୋ ଭଗ୍ନୀର ପ୍ରତିଶୋଧ ଭଗ୍ନୀ ସର୍ତ୍ତ।
ଏ ଭକ୍ତ,
ତଳେ ତଳେ ଅଧା କୌଶଳରେ ପ୍ରତିହିଂସାର ପ୍ରତିଶୋଧ ନେବି।
ଭକ୍ତ,
ଦେଖ ପଥ
ଏ ଭାଇ,
ଭଗ୍ନୀ ସର୍ତ୍ତ।
ଏହାର ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚିତରେ।
ହଁ ଭାଇ।
ମୋ ଭଗ୍ନୀକୁ ଉତ୍ତମ ବୈଦ୍ୟ ଚିକିତ୍ସା କର। ଯାଆନ୍ତୁ ସମ୍ମୁଖକୁ ସମ୍ମୁଖକୁ ମାରି ଆସିବି ଆମ ଲକ୍ଷ୍ମଣ। ନିଶ୍ଚୟ ଏହି ଭଗ୍ନୀର ପ୍ରତିଶୋଧ। ଭଗ୍ନୀ
ଏ ଶ୍ରୀରାମ, ଏ ପଞ୍ଚବଟୀ ଏକ ଅବସର ପରିମୁକ୍ତି ମୁଁ ହେଉଛି ଏ ବନର ରାଜା ଶଙ୍କର। ଏ ବନ ପରିଚାଳିତ ହୁଏ ମୋ ଆଦେଶରେ।
ରେ ନିର୍ଲଜ, ଅବଳା, ଦୁର୍ବଳା, ପୁଣି ନାରୀ ତାର ନାସାପନ୍ନ।
କରିଛୁ ଛେଦନ। ଆଉ ରକ୍ଷାହୀନ କବର ନିଶ୍ଚୟ ପଠାଇବି ଯମପୁରକୁ।
ପ୍ରାଣେଶ୍ୱର, ଶାନ୍ତ ହୋଇଯାଅ ସ୍ୱାମୀ, ଶାନ୍ତ ହୋଇଯାଅ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ତରସ୍ତ ହୋଇଲେ। ପଥ ଓଗାଳି ରାମଙ୍କୁ ବଚନ ହୋଇଲେ, ବଚନ ହୋଇଲେ। ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ରଖିବେ ଅଯୋଧ୍ୟାରେ ହୋଇବ ରାଜନ।
ଏ ସ୍ତ୍ରୀ କଥା
ପ୍ରାଣେଶ୍ୱର, କୁହନ୍ତୁ ପ୍ରାଣେଶ୍ୱରୀ, ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ।
କଣ କହୁଛ ତୁମେ?
ହଁ ସ୍ୱାମୀ, ଯଦି ପ୍ରାଣ ଥିବେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ। ଦେବୀ ଜାନକୀ, ତୁମ୍ଭଙ୍କୁ ମୋର ରାଣ, ଯୁଦ୍ଧ କରି ଯାଅ ନାହିଁ, ଯାଅ ନା ସ୍ୱାମୀ। ମୋହଲାଲ ତୁମ୍ଭଙ୍କୁ ନ ଧନୁ ଶର ତୁମ୍ଭ ନାଶ କେହ୍ନେ ହୋଇବେ ଅସୁର ନାଶ ହୋଇବେ ଅସୁର।
ଏ ସ୍ତ୍ରୀ କଥା
ଅସୁରଙ୍କ ଭିତରେ ନଖ ଧସାଇ ନାଥ, ନଖ ଧସାଇ।
ବିପଦ ସ୍ତ୍ରୀ ମଧ୍ୟ ପ୍ରତିଶୋଧ।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର। ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ପାପିଷ୍ଠ ଅସୁର।
ପ୍ରାଣେଶ୍ୱରୀ, ସେମାନେ ରାକ୍ଷସ ଜାତି ସ୍ୱାମୀ। ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି।
ମାନିବେନି ସ୍ୱାମୀ।
ହଁ, ତାଙ୍କୁ ମାନିବୁ ନାହିଁ, ଆମେ ହଉଛି ରାକ୍ଷସ।
ଦେଖୁଛ, ଦେଖୁଛ ତ ସ୍ୱାମୀ, ତାଙ୍କ ପରାକ୍ରମ ଦେଖ। ଜାଣିଛ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ଦେବୀ ଜାନକୀ,
ଆଉ ସୂର୍ପଣଖା ପରି ମୋ ନାସା କର୍ଣ୍ଣ ଛେଦନ କରିଦେବେ ସ୍ୱାମୀ। ତୁମ୍ଭଙ୍କୁ ମୋ ରାଣ।
କଣ କହୁଛ ତୁମେ?
ଚାଲ ସ୍ୱାମୀ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଅନ୍ୟ ବନକୁ ଚାଲିଯିବା?
ହଁ ସ୍ୱାମୀ।
ଏଇ ଝାଳ ଅସୁରମାନଙ୍କ ଭୟରେ? ନା ଦେବୀ ନା।
କିନ୍ତୁ ସେମାନେ ତ ଆମ୍ଭର ବୈରୀ ନୁହଁ ନା। ଆମ୍ଭେ ତ ପିତା ସତ୍ୟ ପାଳି 14 ବର୍ଷ ସାରି ଆମ୍ଭେ ଅଯୋଧ୍ୟାକୁ ଚାଲିଯିବୁ ନା। ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ଆସ ଆସ ସ୍ୱାମୀ, ଆସ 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 ପ୍ରାଣନାଥ, ପଶିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ
ତୁମ୍ଭଙ୍କୁ ମାରିଲା ଲଖ, ତୁମ୍ଭଙ୍କୁ ମାରିଲା ଲଖ, ଲଙ୍କୁଶେ ମାରିବେ ସୂର୍ପଣଖା କାଏ ନାସା କର୍ଣ୍ଣ ପାଖିରେ।
ନା ଦେବୀ,
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ
ନିରେଖ ତରଣୀ
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ଆପଣ ଶାନ୍ତ ହୋଇଯାଆନ୍ତୁ। ଆଉ ଲକ୍ଷ୍ମଣକୁ କହ, ସେ ବି ଶାନ୍ତ ହେଇଯିବି। ଆଉ ଚାଲ ସ୍ୱାମୀ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ ନା।
ଚାଲ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୁହି। ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୁହି, ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ
କଥା ତୋର ବିପଦ।
ଏବଂ ଖରାପ ତ ଆମରି ଥାଇ ଆମରି ସ୍ଥଳରେ ବାସ ଭଗ୍ନୀ ସୂର୍ପର ନଶକନ୍ୟା କରିଛ ଉଚ୍ଛେଦନ।
ସେ ତାର ଉପଯୁକ୍ତ ଶାସ୍ତି ପାଇଛି।
ଶାସ୍ତି ନୁହଁ, ଦେଇଅଛୁ ଦଣ୍ଡ। ନାରୀକୁ ଦଣ୍ଡ ଦେବା ଆମ ରାଜ୍ୟରେ ଅଧିକାର ନାହିଁ।
ସତକ ରାକ୍ଷସ।
ସତ କହିଲେ ମେଘ ଘଡ଼ଘଡ଼ି ଶବ୍ଦ କରେ। ଚାହିଁଲେ ବିଜୁଳି ଚମକେ,
ନୀଳ କୁଳାଙ୍ଗାର।
ନୀଳ ନୁହଁ, ଚାଲିଲେ ଏ ଧରିତ୍ରୀ ଅଗ୍ନି ଉଚ୍ଚାରଣ କରେ।
ପାପିଷ୍ଠ।
ତୁ ତ ଗୋଟାଏ ସାମାନ୍ୟ ଦୁଗ୍ଧ ପେଚ ଶିଶୁ।
ସାମାନ୍ୟ ମାନବ ନୁହେଁ ମୁଁ ମୂର୍ଖ।
ଏ ସାମାନ୍ୟ ମାନବ ରକ୍ତ ଚାହେଁ ମୋ ମାଟି ମା।
ଏ ମୂର୍ଖ ସହିତ ବାର୍ତ୍ତାଳାପ କରି ସମୟ ନଷ୍ଟ କରିବା ଉଚିତ ନୁହେଁ।
ଏ ତୁଇ
ଅସ୍ତ୍ର କରିବା ସମୟ ନେବ ଭଗ୍ନୀର ପ୍ରତିଶୋଧ।
ସେଥିପାଇଁ ପ୍ରସ୍ତୁତ ଅଛି ମୂର୍ଖ। ଉଠା ଅସ୍ତ୍ର କରିବା ସମୟ।
ପ୍ରତିରୋଧ କରିବା ମୁସଲ ନାରାୟଣ। ତୋ ପରି ବଡ଼ ବଡ଼ ମୋ ଘରର ଚାକର ହୋଇଅଛନ୍ତି।
ଆଲୋକ ତମର ଢାଳନ୍ତି ତୋ ପରି ଜଟାଧାରୀ, ତୋ ପରି ଧନୁର୍ଧାରୀ ମାନେ, ତୋ ପରି ବନଚାରୀ ମାନେ। ଜ୍ୟେଷ୍ଠ ଭ୍ରାତା
ହଁ,
ବାକ୍ୟ ଲାଭ କରି
ସମୟ ନଷ୍ଟ କରିବା ଉଚିତ ନୁହେଁ। ଅସ୍ତ୍ର କରିବା।